Hello everyone, welcome to this class. ଆଜି ଆମେ ଏହି କ୍ଲାସରେ କମ୍ପ୍ୟୁଟରର ମକ୍ ଟେଷ୍ଟ 13 ପ୍ରାକ୍ଟିସ୍ କରିବା। OSSSC, RI, ARI, Amin, SFS and ICDS ସୁପରଭାଇଜରର main exam ପାଇଁ। ଓକେ, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। The name box appears at the, which option is your right answer? The name box, ଯେହେତୁ ଆପଣଙ୍କର ପ୍ରଶ୍ନ ରହୁଛି ନେମ୍ ବକ୍ସ, ତ ନେମ୍ ବକ୍ସ ର କଥା ଆସିଲା ମାନେ that is Microsoft Excel ର କ୍ୱେଶ୍ଚିନ୍। ଠିକ ଅଛି, ତାହେଲେ କୁହନ୍ତୁ ନେମ୍ ବକ୍ସଟି ଆପଣଙ୍କର କେଉଁଠାରେ ଦେଖାଯାଏ? ନେମ୍ ବକ୍ସଟି ଆପଣଙ୍କର କେଉଁଠାରେ ଦେଖାଯିବ? Which option ହେଇଯିବ ରାଇଟ୍ ଆନ୍ସର? ମାଇକ୍ରୋସଫ୍ଟ ଏକ୍ସେଲରେ ଯାହା ବି ଆପଣ ସେଲରେ ଟାଇପ୍ କରିବେ, ସେଇଟା ଆପଣଙ୍କର ଶୋ ହୁଏ ଫର୍ମୁଲା ବାରରେ। ଠିକ ଅଛି, ତ ଏଠି ଫର୍ମୁଲା ବାର ଅଛି, ଏଇଠି ଅଲସୋ ଫର୍ମୁଲା ବାର ଅଛି। ଦେନ୍ ଏଠି ପ୍ରଶ୍ନ ହେଉଛି ଫର୍ମୁଲା ବାରର ଲେଫ୍ଟରେ ଶୋ କରିବ ଅର୍ ଫର୍ମୁଲା ବାରର ରାଇଟରେ ଶୋ କରିବ? ନେମ୍ ବକ୍ସ ଆପଣଙ୍କର ଫର୍ମୁଲା ବାରର ଲେଫ୍ଟରେ ଶୋ କରିବ। ତ ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଫର୍ମୁଲା ବାରର ଲେଫ୍ଟରେ ଆପଣଙ୍କର ନେମ୍ ବକ୍ସ ରହିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫର୍ମୁଲା ବାର। ଏଇଟା କ'ଣ? That is formula bar. Then ଏଇଟା ହେଉଛି ଆପଣଙ୍କର ନେମ୍ ବକ୍ସ। ତ ଫର୍ମୁଲା ବାରର ଲେଫ୍ଟରେ ରହିଛି ଆପଣଙ୍କର ନେମ୍ ବକ୍ସ। କ୍ଲିୟରଲି ବୁଝିହେଲା? ମାଇକ୍ରୋସଫ୍ଟ ଏକ୍ସେଲର ଏଇଟା ହେଉଛି ୱିଣ୍ଡୋ, ଦେନ୍ ଏଇଟା ହେଉଛି ଫର୍ମୁଲା ବାର, ଏଇଟା ହେଉଛି ନେମ୍ ବକ୍ସ। ଏଇଠି କ'ଣ ଲେଖାଯାଇଛି? B2 ଅଛି, ମାନେ କ'ଣ? ବି ହେଉଛି କଲମ। ଦେଖନ୍ତୁ, ବି ହେଉଛି କଲମ ଆଣ୍ଡ 2 ହେଉଛି ରୋ। ମିନ୍ସ ଏହି ସେଲରେ that is selection ଅଛି, ଏହି ସେଲର that is ନେମ୍ଟା ଏଇଠି ମେନସନ୍ ଅଛି। ଏଇଟାକୁ କୁହାଯିବ ନେମ୍ ବକ୍ସ। କ୍ଲିୟର? ମାଇକ୍ରୋସଫ୍ଟ ଏକ୍ସେଲରେ ଫର୍ମୁଲା ବାରର ଲେଫ୍ଟରେ ନେମ୍ ବକ୍ସ ଏପିୟର ହେବ। Next question number 2. In Excel, the intersection of row and column is called, କଣ କୁହାଯିବ? In Excel ରେ intersection of row and column କୁ କଣ କୁହାଯିବ? ସେଲ୍ କୁହାଯିବ। ଅପସନ ବି ସେଲ୍ ହବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଇଣ୍ଟରସେକ୍ଟ କରିବେ ଯେତେବେଳେ row and column, that is cell. ଦେଖନ୍ତୁ, ଏଇଟା କଣ ହଉଛି? ଗୋଟେ ସେଲ୍ ଏଇଠି ଫର୍ମ ହଉଛି। ଇଣ୍ଟରସେକ୍ସନ ଅଫ, ଏଇଟା ହଉଛି କଲମ, ଏଇଟା ହଉଛି ଆପଣଙ୍କର ରୋ, ଦେନ୍ ଏଠି ଆପଣଙ୍କର ସେଲ୍ ଫର୍ମ ହୁଏ। ଏବଂ ଏହି ଗ୍ରୁପ ଅଫ ସେଲ୍ କୁ ନେଇକି ଆପଣଙ୍କର ୱାର୍କସିଟ୍ କୁହାଯିବ। ସେଟା କଣ କୁହାଯିବ? ୱାର୍କ ସିଟ୍ ଆପଣଙ୍କର ଫର୍ମ ହୁଏ। ଏହି ୱାର୍କସିଟ୍ କୁ ହିଁ ୱାର୍କ ବୁକ୍ କୁହାଯାଏ। କଣ କୁହାଯାଏ? ୱାର୍କ ବୁକ୍ କୁହାଯାଏ। ଏବଂ ଏହି ୱାର୍କ ବୁକ୍ ହିଁ ଆପଣଙ୍କର ସ୍ପ୍ରେଡ ସିଟ୍ ଅଟେ ଏବଂ ଏହି ସ୍ପ୍ରେଡ ସିଟ୍ କୁ ହିଁ ଏକ୍ସେଲ କୁହାଯାଏ। ଓକେ, ଗୋଟେ ଏକ୍ସେଲ ହଉଛି କଣ? ସ୍ପ୍ରେଡ ସିଟ୍ ର ସଫ୍ଟୱେର ଅଟେ, ଯାହା ଜରିଆରେ ଆପଣ କାଲକୁଲେସନକୁ ପରଫର୍ମ କରାନ୍ତି। ସୋ ଅପସନ ବି ହେବ ଏହାର right answer. Next question number 3. Word offers certain ways in which the user can move around in a document. What is or are they? କୁହନ୍ତୁ କଣ ହେଇଯିବ? ୱାର୍ଡ ଅଫର କରୁଛି ମାନେ କଣ? ମାଇକ୍ରୋସଫ୍ଟର ୱାର୍ଡ କଥା କୁହାଗଲା। ମାଇକ୍ରୋସଫ୍ଟର ୱାର୍ଡ ଅଫର କରୁଛି ମିନ୍ସ ମାଇକ୍ରୋସଫ୍ଟର ୱାର୍ଡ ୟୁଜରଙ୍କ ପାଇଁ ସେଇ ଅପସନ୍ସ ଅଫର କରେ, ପ୍ରଦାନ କରେ। ସର୍ଟେନ୍ ୱେରେ ଆପଣ ଡକୁମେଣ୍ଟରେ ମୁଭ୍ କରିବେ। ତ ସେଇ ଡକୁମେଣ୍ଟରେ ମୁଭ୍ କରିବା ଅର୍ଥ କଣ? ଆପଣ ସ୍କ୍ରଲ୍ କରିପାରିବେ, ସ୍କ୍ରଲିଂ କରିପାରିବେ, ଠିକ ଅଛି। ଅର୍ ଆପଣ ମୁଭ୍ କରିପାରିବେ କୌଣସି ଏକ ସ୍ପେସିଫିକ ପେଜକୁ ବି ହେଇପାରିବ, ଅର୍ ଡାଇରେକ୍ଟଲି ଆପଣ ଫାଷ୍ଟ ଆଣ୍ଡ ଲାଷ୍ଟ ପେଜକୁ ମଧ୍ୟ ଯାଇପାରିବେ। Means all A, B and C ହବ ରାଇଟ୍ ଆନ୍ସର। ଏଇ ତିନୋଟି ଉପାୟରେ ଆପଣ ମାଇକ୍ରୋସଫ୍ଟର ୱାର୍ଡର କୌଣସି ଏକ ଡକୁମେଣ୍ଟରେ ମୁଭ୍ କରିପାରିବେ। ସୋ ଅପସନ୍ ବି ହେବ ଏହାର right answer. Next question, question number 4. Which of the following is used to see all the slides on one screen in Microsoft ର PowerPoint ରେ? କୁହନ୍ତୁ, ସମସ୍ତ ସ୍ଲାଇଡ୍ କୁ ଆପଣ ଗୋଟିଏ ସ୍କ୍ରିନ୍ ରେ ଦେଖିବେ, ମାଇକ୍ରୋସଫ୍ଟର ପାୱାରପଏଣ୍ଟ ର କ୍ୱେଶ୍ଚନ। ସେଥିପାଇଁ ଭ୍ୟୁ ମେନ୍ୟୁକୁ ଯିବେ, ଭ୍ୟୁ ଟାବ୍ କୁ ଯିବେ, ଦେନ୍ ସ୍ଲାଇଡ୍ ସର୍ଟର। ମନେ ରଖନ୍ତୁ, ଏମିତି ଆପଣଙ୍କର ଦେଖାଯିବ। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର view tab or view menu. Then ଏଇଠି ରହିଛି ଦେଖନ୍ତୁ ସ୍ଲାଇଡ୍ ସର୍ଟର ଭ୍ୟୁ। ପ୍ରେଜେଣ୍ଟେସନ ଭ୍ୟୁ କୁ ଯିବେ, ଦେନ୍ ଏଠି ରହିଛି ସ୍ଲାଇଡ୍ ସର୍ଟର ଭ୍ୟୁ। ଦେନ୍ ସମସ୍ତ ସ୍ଲାଇଡ୍ ଆପଣଙ୍କର କ'ଣ ହବ? ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଗୋଟିଏ ସ୍କ୍ରିନରେ ଆପଣ ଦେଖିପାରିବେ। ଦେଖନ୍ତୁ, ଯାହା ଯାହା ସବୁ ସ୍ଲାଇଡ୍ ରହିଛି ଆପଣ ଦେଖିପାରିବେ, ରାଇଟ୍? ଅପସନ୍ ଏ ହବ ଏହାର right answer. Analog computer works on the supply of. Analog କମ୍ପ୍ୟୁଟରରେ କ'ଣ ହବ? କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ ପଲ୍ସର ସପ୍ଲାଇ ହେଲେ ସେଟା ୱାର୍କ କରିବ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲ୍ସକୁ ସପ୍ଲାଇ କରାଯାଏ ଫର୍ ଆନାଲଗ କମ୍ପ୍ୟୁଟର ପାଇଁ, right? Next, which of the following can be recognized by the OCR, optical character recognition, with the help of light source? ସେ କ'ଣ କରିବ? OCR ତାର ଯୋଉ ଲାଇଟ୍ ସୋର୍ସ ଜରିଆରେ ପ୍ରଥମେ ଇନପୁଟ ନେବା ପାଇଁ, ଯୋଉ ସ୍କାନ କରିବା ପାଇଁ ସେ ସେପ୍କୁ, ସେଇଟା ଗୋଟେ ଲେଟର ହେଇପାରେ କିମ୍ବା ଏନିଥିଙ୍ଗ, that is ସେପ୍କୁ ସେ କ'ଣ କରିବ? ରେକଗ୍ନାଇଜ କରିବ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ସେପ୍କୁ OCR recognise କରିବ, ଲାଇଟ୍ ସୋର୍ସ ଜରିଆରେ ଇନପୁଟ ନେବ। The shortcut key to delete the selected column. The shortcut key to delete the selected column, ସେଥିପାଇଁ କଣ୍ଟ୍ରୋଲ ସହିତ ମାଇନସ୍ ସାଇନ୍ କୁ ୟୁଜ୍ କରିପାରିବା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ସିଲେକ୍ଟେଡ କଲମଟା ଡିଲିଟ୍ ହୋଇଯିବ। Next, what is the shortcut key for find and replace dialog box? କୁହନ୍ତୁ, find and replace dialog box ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ H। Control H ହେବ ଏହାର ରାଇଟ୍ ଆନ୍ସର। ଅପସନ୍ ସି ସମସ୍ତେ ଚୁଜ୍ କରିଛନ୍ତି। Next, it is a mark, normally round or square, ଗୋଟେ ଡଟ୍ ଅଟେ। It is called bullet କୁହାଯିବ। ଗୋଟେ ରାଉଣ୍ଡ ହେଇପାରିବ କିମ୍ବା ଗୋଟେ ସ୍କୋୟାର ର ଡଟ୍ କୁ କଣ କୁହାଯିବ? ଗୋଟେ mark point, that is bullet. Option B is your right answer. Next, who invented the high level language C? C language କୁ କିଏ ଇନଭେଣ୍ଟ କରିଥିଲେ? Dennis M Ritchie. Option A, Dennis M Ritchie C language କୁ ଇନଭେଣ୍ଟ କରିଥିଲେ। PowerPoint is a component of Microsoft Office. Microsoft Office ଦ୍ୱାରା PowerPoint କୁ କଣ କରାଯାଇଛି? ଗୋଟେ ପ୍ୟାକେଜ ଭାବରେ ପ୍ରୋଭାଇଡ କରାଯାଇଛି ୟୁଜର ମାନଙ୍କ ପାଇଁ। ଏଇଟା ହେଉଛି ଗୋଟିଏ presentation application software. Next, who designed the first electronic computer ENIAC, Electronic Numerical Integrated and Computer କୁ କିଏ ଡିଜାଇନ କରିଥିଲେ? Option B, J Presper Eckert and John W Mauchly. ଠିକ ଅଛି, ଇକାର୍ଟ ଆଣ୍ଡ ମାଉକଲି ମନେ ରଖନ୍ତୁ। First electronic computer ENIAC, Electronic Numerical Integrator and Computer କୁ କଣ କରାଯାଇଥିଲା? ଡେଭଲପ କରାଯାଇଥିଲା J Presper Eckert and John W Mauchly. Option B ହେବ ଏହାର right answer. WAN stands for କଣ ହବ କୁହନ୍ତୁ? WAN ର ଫୁଲ ଫର୍ମ କଣ ହେଇଯିବ? WAN stands for wide area network. Example, internet. Internet ହେଉଛି ଏକ ୱାଇଡ ଏରିଆ ନେଟୱାର୍କର ଏକ୍ସାମ୍ପଲ ଅଟେ। Next, which menu is used to open, close and save PowerPoint presentation? ଆପଣ ଓପେନ୍ କରିପାରିବେ, କ୍ଲୋଜ୍ କରିପାରିବେ, ସେଭ୍, that is କ'ଣ? Control O, that is Control W and ଏଇଟା ଆପଣଙ୍କର ସେଭ୍, ରାଇଟ୍? ତ ସେଥିପାଇଁ ଆପଣ ଫାଇଲ୍ ମେନ୍ୟୁକୁ ଯାଇପାରିବେ। ଅପସନ୍ ସି ହେବ right answer. Next, click at the beginning, press which key and simultaneously click at the end of any portion of a text, select the same in MS Word? କୁହନ୍ତୁ, which option ହେଇଯିବ right answer? ପ୍ରଶ୍ନ କହୁଛି ଦେଖନ୍ତୁ, ମନେକର ଏଇଟା ହଉଛି ଆପଣଙ୍କର ଗୋଟେ ପାରାଗ୍ରାଫ। ଏଇଟା କଣ? That is beginning. ଏଇଟା ହଉଛି end. It means click at the beginning, ଏଇଠି କ୍ଲିକ୍ କରିବି, ଦେନ୍ ଏହା ପରେ ମୁଁ ସିଲେକ୍ଟ କରିବା ସମୟରେ କେଉଁ କି କୁ ପ୍ରେସ୍ କରିବି, ଏକା ସମୟରେ that is and ପର୍ଯ୍ୟନ୍ତ ସିଲେକ୍ସନ ହୋଇଯିବ। କମ୍ପ୍ଲିଟ ପୋର୍ସନଟି ଆପଣଙ୍କର ସିଲେକ୍ସନ ହୋଇଯିବ। ଓକେ, ଏଇଟା ମାଇକ୍ରୋସଫ୍ଟର ୱାର୍ଡରେ କଥା କୁହାଯାଉଛି। ତ ଏଥିପାଇଁ ଆପଣ ଅପସନ୍ ଏ, ସିଫ୍ଟ କି କୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ ଥ୍ରୋରେ ବୁଝିବା। ଆମେ ଏଇ ଟେକ୍ସଟକୁ ହିଁ ନବା। That is ଏଇଟା ହଉଛି ଆପଣଙ୍କର, ଦେଖନ୍ତୁ, ଏଇଠି କ୍ଲିକ୍ କରାଗଲା, ଏଇଠି କ୍ଲିକ୍ କରିବେ, ଦେନ୍ ଯେତେବେଳେ ଆପଣ ଡ୍ରାଗ୍ କରିବା ପୂର୍ବରୁ ସିଫ୍ଟ କି କୁ ଯଦି ପ୍ରେସ୍ କରିବେ, that is ଆପଣଙ୍କର ଏଣ୍ଡ ପର୍ଯ୍ୟନ୍ତ। It means ମନେକର ଏଇଠାରୁ ଏଇ ପର୍ଯ୍ୟନ୍ତ ଯଦି ଆପଣଙ୍କର ଆମେ ସିଲେକ୍ସନ ରେଞ୍ଜଟା ନବା ବା ଗୋଟେ ପାରାଗ୍ରାଫ ହିସାବରେ ନବା, ଦେନ୍ କମ୍ପ୍ଲିଟ ସାଇମଲଟେନିୟସଲି, ଏକା ସମୟରେ ଆରମ୍ଭ ଏବଂ ଶେଷଟା କ'ଣ ହବ? କମ୍ପ୍ଲିଟ ପାରାଗ୍ରାଫଟି ସିଲେକ୍ଟ ହୋଇଯିବ। ସେଥିପାଇଁ ଆପଣଙ୍କୁ ସିଫ୍ଟ କିକୁ ପ୍ରେସ୍ କରିବାର ଅଛି। Okay, next question number 16. An Excel worksheet can have maximum of dash number of columns. ଦେଖନ୍ତୁ, ଆମେ ଯଦି କଥା ହେବା ଅପସନ୍ ସି, 2007 ଭର୍ଜନର ଅନୁସାରେ 16,384ଟି ଆପଣ ମ୍ୟାକ୍ସିମମ୍ କଲମ୍ସ ଏଡ୍ କରିପାରିବେ, right? Next question number 17. On an Excel sheet, the active cell is indicated by. ଗୋଟେ ସେଲ୍ ଆକ୍ଟିଭ ଅଛି ଆମେ କେମିତି ଜାଣିବା? ଗୋଟିଏ ସେଲ୍ ଆକ୍ଟିଭ ଅଛି ମିନ୍ସ କ'ଣ ହବ? ତାର ଯୋଉ ବର୍ଡର ରହିଛି, ଏ ଡାର୍କ ହ୍ୱାଇଟ୍ ବର୍ଡର ରହିବ ସେଇ ସେଲ୍ର ଉପରେ, ମିନ୍ସ ଏମିତି ରହିବ। ଦେଖନ୍ତୁ, ଏଇଟା ଆପଣଙ୍କର ଆକ୍ଟିଭ ଅଛି ଏଇ ସେଲ୍ଟି। ଓକେ, ଗୋଟେ ଡାର୍କର ହ୍ୱାଇଟ୍ ବର୍ଡର ରହିବ ସେଲ୍ ଉପରେ, ଇଟ୍ ମିନ୍ସ ସେଇ ସେଲ୍ଟି ଆକ୍ଟିଭ ଅଛି। The man who built the first mechanical calculator. ପ୍ରଥମ ମେକାନିକାଲ କାଲକୁଲେଟରକୁ କିଏ ନିର୍ମାଣ କରିଥିଲେ? କିଏ କରିଥିଲେ? ବ୍ଲେସିସ୍ ପାସ୍କାଲ, ଯାହାକୁ କ'ଣ କୁହାଯାଏ ନା ପାସ୍କାଲ କାଲକୁଲେଟର ମଧ୍ୟ କୁହାଯାଏ। ବ୍ଲେସିସ୍ ପାସ୍କାଲ ହେବ ଏହାର right answer. Which of the following is not a language for computer programming? ଦେଖନ୍ତୁ, ପାସ୍କାଲ ଗୋଟେ ଲାଙ୍ଗୁଏଜ ହବ, ବେସିକ ହେଇପାରିବ, ଏଇଟା କୋବଲ ବି ହେଇପାରିବ, କମନ ବିଜନେସ ଓରିଏଣ୍ଟେଡ ଲାଙ୍ଗୁଏଜ, କିନ୍ତୁ ୱିଣ୍ଡୋଜ ହେଉଛି ଏକ ଅପରେଟିଂ ସିଷ୍ଟମ, ତ ୱିଣ୍ଡୋଜ ଗୋଟେ ଲାଙ୍ଗୁଏଜ ନୁହଁ। Next, which key should be pressed to start a new paragraph in MS Word? New paragraph ପାଇଁ enter key press କରାଯାଇପାରିବ। ଅପସନ ବି ହେବ right answer. Next, to select in a line you have to. ପ୍ରଶ୍ନ କହୁଛି ଆପଣ ଗୋଟେ ଲାଇନକୁ ସିଲେକ୍ଟ କରିବେ, ସେଥିପାଇଁ କ'ଣ କରିପାରିବେ? ଚାରୋଟି ଅପସନ ରହିଛି, ଭଲ ଭାବରେ ପଢନ୍ତୁ, ଦେନ୍ ଆନ୍ସର କରିବା। ଆପଣ ଗୋଟିଏ ଲାଇନକୁ ସିଲେକ୍ଟ କରିବେ, ତ ପ୍ରତ୍ୟେକରେ କ'ଣ ଅଛି ନା ପୋଜିସନ ଦ ଏରୋ ପଏଣ୍ଟର। ପ୍ରତ୍ୟେକରେ ଦେଖନ୍ତୁ, ଏରୋ ପଏଣ୍ଟରକୁ ପୋଜିସନକୁ ନବା, then on the left margin adjacent to the line and click the left mouse button once. Option B ରେ କହୁଛି position the arrow pointer in the selection bar adjacent to the line and click the mouse button twice. Position the arrow pointer in the selection bar adjacent the line and click the left mouse button thrice. Thrice ହେଇପାରିବ? Thrice ହବ କି? Thrice ହବ ନା once ହବ ଏଇଟା? To select a line you have to once, twice, thrice, any of the above. Which option ହେଇପାରିବ right answer? So question number 21, I think option A ତ ଠିକ ଲାଗୁଛି, because ଏଠି ପ୍ରଶ୍ନ କୁହାଯାଉଛି ଗୋଟିଏ ଲାଇନକୁ କେମିତି ସିଲେକ୍ଟ କରିବା। ଠିକ ଅଛି, ଗୋଟେ ଲାଇନକୁ ନର୍ମାଲି ସିଲେକ୍ଟ କରିବା, you have to କ'ଣ କରିବାର ଅଛି? Position the arrow pointer on the left margin adjacent to the line and click the left mouse button once, then selection ହେଇପାରିବ। ଅପସନ୍ ଏ ତ ଠିକ ଲାଗୁଛି। Then I think option A ଠିକ ହବ। ଯଦି ଆପଣ କ'ଣ ଭାବୁଛନ୍ତି, ଏହାର ରାଇଟ୍ ଆନ୍ସର କ'ଣ ହବ, ଟିକେ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ଓକେ, ଅପସନ୍ ଏ ଠିକ ଲାଗୁଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 22 ଟ୍ରାଏ କରନ୍ତୁ। Which would you choose to save a document with a new name? ଗୋଟିଏ ଡକୁମେଣ୍ଟକୁ ସେଭ୍ କରିବେ ନ୍ୟୁ ନେମ୍ରେ, ମିନ୍ସ ନ୍ୟୁ ଲୋକେସନରେ। ସେଥିପାଇଁ ପ୍ରଥମେ ଫାଇଲ୍ସକୁ ଯିବେ, ଦେନ୍ ସେଭ୍ ଏଜ୍ ଅପସନକୁ ଯିବେ, ଅର୍ F12 ଯାହାକୁ କୁହାଯାଉଛି ସର୍ଟକଟ୍ କି। ସେଭ୍ ଏଜ୍ରେ ନ୍ୟୁ ନେମ୍ରେ ଆପଣ ସେଭ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ କଣ୍ଟ୍ରୋଲ ଏସ୍ ପ୍ରେସ୍ କରିବେ, that is edited document save ହବ ଓଲ୍ଡ ନେମ୍ରେ, ମିନ୍ସ ସେମ୍ ନେମ୍ରେ, ବଟ୍ ଏଇଠି ନ୍ୟୁ ନେମ୍ କଥା କୁହାଯାଉଛି, ସେଥିପାଇଁ ଫାଇଲ୍ ମେନ୍ୟୁକୁ କ୍ଲିକ୍ କରିବେ, ଦେନ୍ ସେଭ୍ ଏଜ୍ ଅପସନକୁ ଯିବେ। ରାଇଟ୍, ଅପସନ୍ ଡି ହେବ right answer. Which among the following symbol of division in Excel? Division ପାଇଁ କ'ଣ ଫରୱାର୍ଡ ସ୍ଲାସ୍ କୁ ୟୁଜ୍ କରାଯାଏ। ଫରୱାର୍ଡ ସ୍ଲାସ୍ ଅପସନ୍ ଏ କହିପାରିବା, that is for division, right? ଠିକ ଅଛି। Next question number 24. Which of the following is the temporary primary memory? Temporary primary memory, RAM, random access memory, option B. Abbreviation WWW in www.yahoo.com stands for? କୁହନ୍ତୁ, ଏଇଠି WWW ର ଫୁଲ ଫର୍ମ କ'ଣ ଆସିବ?
World Wide Web. Then ଏହାକୁ କିଏ ଇନଭେଣ୍ଟ କରିଥିଲେ, ପ୍ରଶ୍ନ ଆସିପାରେ। ଏହାକୁ ଇନଭେଣ୍ଟ କରିଥିଲେ ଟିମ୍ ବର୍ନର୍ସ ଲି। ଟିମ୍ ବର୍ନର୍ସ ଲି, ମନେ ରଖନ୍ତୁ, World Wide Web. Which of the following programs compress large files into smaller file? ଗୋଟିଏ ଲାର୍ଜ ଫାଇଲକୁ ଆପଣ କମ୍ପ୍ରେସ୍ କରିବେ, that is ୱିଣ୍ଡୋଜର ଜିପ୍ କୁ ୟୁଜ୍ କରିପାରିବେ, ୱିନ୍ ଜିପ୍ କୁହାଯାଏ ଯାହାକୁ। ଅପସନ୍ ଏ ହେବ right answer. The new selected font applies to, ଗୋଟିଏ ନ୍ୟୁ ସିଲେକ୍ଟେଡ ଫଣ୍ଟ ଆପ୍ଲାଇ ହେବ ଆପଣ ଯେଉଁ ଟେକ୍ସଟକୁ ସିଲେକ୍ଟ କରିଛନ୍ତି, ମିନ୍ସ ଦ ସିଲେକ୍ଟେଡ ଟେକ୍ସଟରେ ହିଁ that is apply ହେବ, option C. How many chart types are available in Excel? How many chart types, କେତେ ପ୍ରକାରର ଚାର୍ଟ ଟାଇପ୍ ଆଭେଲେବଲ ରହିଛି ଏକ୍ସେଲରେ? 12 ପ୍ରକାରର। ଅପସନ୍ ଏ ହୋଇଯିବ right answer. Next question number 29. To insert three columns between column A and B, you would, ଆପଣ column A and column B ମଧ୍ୟରେ ତିନୋଟି କଲମ ଇନସର୍ଟ କରିବା ପାଇଁ ଚାହାନ୍ତି ତ ପ୍ରଥମେ ଆପଣ B କଲମକୁ ଆସିବେ, ଦେନ୍ ଇନସର୍ଟ କରିବେ। ସେଥିପାଇଁ ସିଲେକ୍ଟ କରିବେ କ'ଣ? B କଲମକୁ, ଦେନ୍ ଇନସର୍ଟ କରିପାରିବେ। ଅପସନ୍ ସି ହବ ଏହାର ରାଇଟ୍ ଆନ୍ସର। ଠିକ ଅଛି, question number 29, option C. Next, a light sensitive device that converts drawings, printed text or other images into digital form ରେ କିଏ କରୁଛି? ସ୍କାନର ର କାମ। ସ୍କାନର କଣ କରିବ? ଡିଜିଟାଲ ଫର୍ମ ରେ କନଭର୍ଟ କରେଇବ। Okay, plotter output device. Next question number 31. The software in a computer, software କଣ? That is language of the computer ଯାହା ହାର୍ଡୱେର କୁ ମ୍ୟାନେଜ କରିବ। ସୋ ଅପସନ ଏ ହେଇଯିବ right answer. Enhance the capabilities of the hardware machine କହିପାରିବା। Okay, increase the speed of the central processing unit ହବ ନାହିଁ। Both option C, D also କଟିବ। ତ ଅପସନ ଏ ହେବ ଏହାର right answer. Which program is used in MS Word to check spelling? Spelling କୁ ଚେକ୍ କରିବା ପାଇଁ ଆପଣଙ୍କର ସ୍ପେଲ୍ ଚେକ୍ ପ୍ରୋଗ୍ରାମ କୁ ୟୁଜ୍ କରାଯାଏ। Option B is your right answer. Replace option is available on edit menu. Edit menu under ରେ replace option ଆସିଯାଏ। What is the default font used in MS Word 2019 document ରେ? Calibri body, Calibri କୁ ୟୁଜ୍ କରାଯାଉଛି default font size ଅନୁସାରେ। Next, which of the following shortcut key can be used for creating a chart from the selected cell ରେ? ମାନେ Microsoft Excel ରେ ଗୋଟେ chart କୁ insert କରିବା ପାଇଁ F11, function 11 key କୁ ୟୁଜ୍ କରାଯାଏ। CRT, which stands for cathode ray tube, is a vacuum tube ଅଟେ। ଏଟା କଣ ଗୋଟେ vacuum tube ହୋଇଯିବ। Option B is your right answer. Next, the set of computer instruction or programs that enables the hardware to perform the different task is called, କଣ କୁହାଯିବ? The set of computer instruction, collection of instruction or collection of programs କୁ କଣ କୁହାଯାଏ? That is software ହବ। Software, collection of programs, collection of instruction or intangible part of the computer or language of the computer, ଯାହା hardware କୁ manage କରିବା ପାଇଁ ୟୁଜ କରାଯାଏ software. Next, the date and time display on, date and time ଆପଣଙ୍କର ଯୋଉ Windows task bar ରହିଛି, bottom bar of the Windows, ସେଇଠାରେ କଣ ହବ? Date and time display ହବ task bar ରେ। ଠିକ ଅଛି, ଅପସନ ଏ ହବ right answer. Next question number 39. To select a full document you have to, try କରନ୍ତୁ, ପଢନ୍ତୁ, ଆପଣଙ୍କର ଚାରୋଟି ଅପସନ ରହିଛି। ଫୁଲ ଡକୁମେଣ୍ଟକୁ ସିଲେକ୍ଟ କରିବେ, କଣ୍ଟ୍ରୋଲ ଏ ତ ଜରିଆରେ ଫୁଲ ଡକୁମେଣ୍ଟକୁ ସିଲେକ୍ଟ କରାଯାଏ, ବଟ୍ କଣ କହୁଛି ଏଇଠି ଦେଖନ୍ତୁ। Question number 39. Position the arrow pointer in the selection bar. Position the arrow pointer, ପ୍ରତ୍ୟେକରେ selection bar ପର୍ଯ୍ୟନ୍ତ arrow pointer କୁ position ରେ ନିଆଯିବ। Then adjacent କରାଯିବ to the line and click the left mouse button once, to the line and click the left mouse button thrice, thrice, once, twice, right mouse button once, then right mouse button twice. Full document କୁ select କରିବା ପାଇଁ ଅପସନ୍ ସି ହବ କି? Once, thrice ହେଇପାରେ ଏଇଟା। ଅପସନ୍ ବି ତ ଠିକ ଲାଗୁଛି। Position the arrow pointer in the selection bar adjacent to the line and click on the left mouse button thrice ହେଇପାରେ। ତ ଏଇଟା ଯଦି ପ୍ରାକ୍ଟିକାଲି କରିବା, that is ଭଲ ଭାବରେ ବୁଝିବ। I think option B ଠିକ ଲାଗୁଛି। ତ ଏଇଟା ଅଲସୋ ଆପଣ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ।
ଅପସନ୍ ବି ତ ଠିକ୍ ଲାଗୁଛି। Next question number 40. What is the shortcut key to open font dialog box? Font dialog box କୁ ଓପେନ୍ କରିବା ପାଇଁ କଣ୍ଟ୍ରୋଲ ଡି, କଣ୍ଟ୍ରୋଲ ଡି ଜରିଆରେ ଫଣ୍ଟ ଡାଇଲଗ ବକ୍ସ ଓପେନ୍ ହୋଇଯିବ। ତ ଏହା ଥିଲା ଆପଣଙ୍କର ମକ୍ ଟେଷ୍ଟ 13ର ଫୁଲ୍ ମକ୍ ଟେଷ୍ଟ 13ର mock test, computer mock test. Out of 40 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଏବଂ ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.